Director, International Human Rights and Crime Control Council, New Delhi ଏବଂ ହେବାକୁ ଯାଉଥିବା Commissioner, Anti Corruption Bureau, India। ଏବଂ ଏଠିକି ମୁଁ ଆସିଛି ଆଜି। କାଲି ବେଶୀ ଜାଣିଲି ଯେ ଗୋଟେ କାର୍ଯ୍ୟକ୍ରମ ଏଠି କରାଯାଉଛି, ଯେଉଁଟାକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆପଣଙ୍କର ସେଣ୍ଟ୍ରାଲ ରେଡ଼କ୍ରସ୍ ପାଇଁ, ଯେଉଁଟାକି ଆୟୋଜନ ବିଭିନ୍ନ ଅର୍ଗାନାଇଜେସନ୍ କରିଥିଲେ। ଧ୍ରୁବଚରଣ ବାରିକ, ଧ୍ରୁବାନନ୍ଦ ବାରିକ, ଯିଏକି ରିଟାୟାର୍ଡ଼ IAS, IF, Indian ଏୟାରଫୋର୍ସର ଥିଲେ, ତାଙ୍କ ଆନୁଗତ୍ୟ ବା ତାଙ୍କର ଇଏରେ ମୁଁ ଏଠି ଆସି ପହଞ୍ଚିଲି ଏବଂ ମୁଁ ମଧ୍ୟ କାର୍ଯ୍ୟକ୍ରମ ସହିତ ଜାରି ରଖିଲି, ସାଙ୍ଗରେ ରହିଲି। ଏବଂ ଏଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଗଲା, ଯେଉଁଥିରେ କି ଆଜ୍ଞା ଆମେ ଟାର୍ଗେଟ୍ ରଖିଥିଲୁ 100ଟିରୁ ଅଧିକ ବ୍ଲଡ଼ କନେକ୍ସନ୍ କରିବା ପାଇଁ, କିଛି କମିଛି। ମୁଁ ମଧ୍ୟ ଆଜି ଆଶାବାଦୀ ଏବଂ ପ୍ରତିଜ୍ଞାବଦ୍ଧ ଅଛି ଯେ ଆଗାମୀ 3 ଦିନ ଭିତରେ ସେ 100କୁ ପୁରା କରିବି। ଏବଂ ସେଥିପାଇଁ ଆଜି ଆଜ୍ଞା ମୁଁ ଅନ୍ନ ଭୋଜନ କରୁନାହିଁ, ଜଗନ୍ନାଥ ପାଇଁ ଶପଥ କରିଛି। ଆସିଥିଲେ ବହୁତ ଜଣ, କିନ୍ତୁ କେତେ ଜଣ ମେଡ଼ିକାଲ ଆପଣ ହେଇପାରିଲେ ନାହିଁ, ଫିଟ୍ ହେଇପାରିଲେ ନାହିଁ। ତ ରିଜେକ୍ଟ ହେବା ପରେ ମାତ୍ର 15ରୁ 20 ଭିତରେ ହେଇଛନ୍ତି, କାହିଁକିନା ମୁଁ ତ ସେଠୁ ବାହାରି ଆସିଥିଲି ସେତେବେଳେ। 15ରୁ 20 ଭିତରେ ହେଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ 100 ପୂରଣ କରିବୁ 3 ଦିନ ଭିତରେ। ଆଜି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇନାହିଁ କାର୍ଯ୍ୟକ୍ରମ, କାରଣ 2ଟା ପରେ କାହାକୁ ବ୍ଲଡ଼ ଦିଆଯାଏ ନାହିଁ, ଖାଇସାରିବା ପରେ କାହାକୁ ବ୍ଲଡ଼ ଦିଆଯାଏ ନାହିଁ ଏବଂ କେହି ଅସୁସ୍ଥ ହୋଇନାହାନ୍ତି। ଜଣେ ଶୀଘ୍ର ଉଠି ପଡ଼ିବା ଯୋଗୁଁ ଅସୁସ୍ଥ କିଛି ସମୟ ପାଇଁ ହେଇଥିଲେ, ବାକି ସେ ଏବେ ସୁସ୍ଥ ହେଇଛନ୍ତି। ତେଣୁ ମୁଁ କୌଣସି ଆଜ୍ଞା ବାବା ନୁହେଁ, କୌଣସି ନୁହେଁ, ଏଇଟା ମୋର ଭିକ୍ଷୁକ ବେଶ। ଗୋଟେ ଯଜ୍ଞ କରିବାକୁ ଆମେ ଯାଉଛୁ ଯଜ୍ଞେଶ୍ୱରଙ୍କ ଆଦେଶରେ ଏବଂ ଆପଣଙ୍କର ଢେଙ୍କାନାଳ ହେବାକୁ ଯାଉଛି ମାର୍ଚ୍ଚ 9ରୁ ମାର୍ଚ୍ଚ 14, ଅଥର୍ବ ବେଦ ଯଜ୍ଞ ହିସାବରେ 6777 ଆପ୍ରୋକ୍ସିମେଟଲି, ଏଇଟା ମନେ ପଡ଼ିପାରୁନାହିଁ, ଜଣଙ୍କ ପାଖରୁ ଆମେ ଭିକ୍ଷା ନେଲେ ତାହେଲେ ସେ ଯଜ୍ଞଟି ପୁରା କରିହେବ। ତା ସହିତ 108 ଜଣ କର୍ତ୍ତା ରହିବେ। ମୁଖ୍ୟ କର୍ତ୍ତା ଏଇଠି ଅଛନ୍ତି ଆଜ୍ଞା, ତାଙ୍କ ନାଁ ହେଉଛି ଧ୍ରୁବାନନ୍ଦ ବାରିକ ଏବଂ ଅନ୍ୟମାନେ କର୍ତ୍ତା ଏଇଠି ଅଛନ୍ତି। ସେଥିରେ ମଧ୍ୟ 15 ଜଣ ପାଇଛୁ। ଆମେମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତେ ଆସି ସେଠାରେ ଆଜ୍ଞା ଯୋଗଦାନ କରିବେ। ଯେଉଁମାନେ ଭିକ୍ଷା ଦେବାକୁ ଚାହିଁବେ, ସେମାନେ 1 ଟଙ୍କାରୁ 1 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବେ। କୌଣସି ଚାନ୍ଦା ନୁହେଁ କି ଚାନ୍ଦା ମାଗିଲେ କେହି ଦେବେ ନାହିଁ ବା ଆପଣମାନେ ଦେବେ ନାହିଁ, ସେଟା ଆମର ଏଟା ଅସୁବିଧା ହେବ, ଯଜ୍ଞ କମ୍ପ୍ଲିଟ୍ ହୋଇପାରିବ ନାହିଁ। ଯେଉଁମାନେ ଦେବା ପାଇଁ ଚାହିଁବେ ଭିକ୍ଷା, ସେମାନେ 9831179323 ମୋତେ କଲ୍ କଲେ ବା ମେସେଜ୍ କଲେ ସେମାନଙ୍କୁ ଆମ ପଞ୍ଚସଖା ସମାଜ ଟ୍ରଷ୍ଟର ତାଙ୍କୁ QR code ଯିବ, ସେଠି ଦେଲେ ଯିଏକି ମୁଖ୍ୟ ଆୟୋଜନକାରୀ ତାଙ୍କ ପାଖକୁ ଯିବ, ସେ ସେଥିରେ ଭିକ୍ଷା ଦେଇପାରିବେ। ତେବେ ଆମେ ଚାହୁଁଛୁ ଆଜି ଯେଉଁ ନେତାଜୀ ଜୟନ୍ତୀ, ଯେଉଁ ନେତାଜୀଙ୍କର ଜନ୍ମଦିନ, ସୁଭାଷ ଚନ୍ଦ୍ର ବୋଷଙ୍କର, ଯାହା ପାଇଁ ଆଜି ଡେଟ୍ରେ ଭାରତ ସ୍ୱାଧୀନ ହେଇଛି ବୋଲି ଆମେ ଭାବୁଛୁ, ଆମେ ଯୁବପିଢ଼ି ଆମେ ଭାବୁଛୁ, କାହିଁକିନା ଗାନ୍ଧିଜୀଙ୍କ ନାଁରେ ତ ସବୁକିଛି ଅଛି, ଗାନ୍ଧୀ ପରିବାର ଅଛନ୍ତି, ଆମେ ସେମାନଙ୍କୁ ମଧ୍ୟ ସମ୍ମାନ ଦେଉଛୁ। କିନ୍ତୁ ନେତାଜୀ ଯେହେତୁ କଟକର ବାସିନ୍ଦା ବୋଲି ଆମେ କହୁଛୁ ସୁଭାଷ ଚନ୍ଦ୍ର ବୋଷ, ଏବଂ ତାକୁ ନେଇକି ମଧ୍ୟ ବିତର୍କ ଚାଲିଛି ଯେ ସେ ଜଣେ ବଙ୍ଗୀୟ ବୋଲିକି, ଏବଂ ଆଜି ଡେଟ୍ରେ ସେ ମରିନାହାନ୍ତି ବୋଲି କୁହାଯାଉଛି, ଅମର ହେଇ ରହିଛନ୍ତି। ଆମେ ଚାହୁଁଛୁ ଅମର ରୁହନ୍ତୁ। ଏବଂ ସେ ମାଗିଥିଲେ, ଆଜ୍ଞା ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଆଣିଦେବି। ମୁଁ ମଧ୍ୟ ସେଇ ଜିନିଷ ଆଜ୍ଞା ଚାହୁଁଛି, ଆଜ୍ଞା ଆମେ ରକ୍ତ ଦେଉଛୁ, ଆମକୁ ସ୍ୱାଧୀନତା ଦିଆଯାଉ।
ମାନବ ସେବା ହେଉଛି ମାଧବ ସେବା।
ଆଜ୍ଞା।
ପ୍ରତିଟି ରକ୍ତବିନ୍ଦୁ ଜଣଙ୍କର ଜୀବନ ବଞ୍ଚେଇ ପାରେ।
ଆଜ୍ଞା।
ଏ ପରିପ୍ରେକ୍ଷୀରେ ଆପଣ କ'ଣ ସମାଜରେ ବାର୍ତ୍ତା ରଖିବେ?
ସାର୍, ମୁଁ ଜଣେ ମାନବୀୟ କର୍ମୀ ହିସାବରେ, ମାନବୀୟ କର୍ମୀ ହିସାବରେ ମୁଁ ଆଜ୍ଞା ଭାବେ ଜଣେ ମାନବ। ନା ମୋର କୌଣସି ଜାତି ଅଛି, ନା ଧର୍ମ ଅଛି, ନା କୌଣସି ପଲିଟିକାଲ ପାର୍ଟିରେ ମୁଁ ସଦସ୍ୟ। ଆଜି ଡେଟ୍ରେ ଗୋଟେ ରାଷ୍ଟ୍ରୀୟ ବିକାଶ ସେନା ଗଠନ କରିଛୁ, ରାଷ୍ଟ୍ରର ବିକାଶ ପାଇଁ କରୁଛୁ, ନନ୍ ପଲିଟିକାଲ ଅର୍ଗାନାଇଜେସନ୍। ଯଦି ସରକାର ବା ଆଗାମୀ ଦିନରେ ଅନ୍ୟମାନେ ପଛାନ୍ତି, ତେବେ ଆମେ ତାକୁ ପଲିଟିକାଲ ପାର୍ଟି ଭାବରେ ଗ୍ରହଣ କରିପାରୁ ଆଗକୁ ଯାଇକି। ଏବେ କାମ ଚାଲିଛି ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ପାଇଁ ଆମେ କରୁଛୁ ଏବଂ ଦିଲ୍ଲୀରେ ମଧ୍ୟ ମୁଁ ନିଜେ ତା'ର ନେତୃତ୍ୱ ନେଉଛି। ମୁଁ ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛି, କେ ବାଲାରାଜ ଆଚାରୀ ତାର ଅଧ୍ୟକ୍ଷ ଅଛନ୍ତି। ଆମେ ଆଜ୍ଞା ସମସ୍ତେ ଆଜ୍ଞା ଏଠି ଓତପ୍ରୋତ ଜଡ଼ିତ। ଆମେ ଓଡ଼ିଆ ଭାରି ବଢ଼ିଆ। ମୋ ଘର ଆଜ୍ଞା ସୋର ବାଲେଶ୍ୱର। ମୁଁ ଆଜ୍ଞା ପାଠ ପଢ଼ିଛି ଓଡ଼ିଶାରୁ, ଗ୍ରାଜୁଏସନ୍ ପାସ୍ କରିଛି ଓଡ଼ିଶାରୁ, MBA କରିଛି ଓଡ଼ିଶାରୁ ଆଜ୍ଞା, PhD କରିଛି ଆଜ୍ଞା USAରୁ। ସେଟା କରିଛି ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଇନୋଭେସନ୍ ଉପରେ ଏବଂ ରୟାଲ ଆମେରିକାନ ୟୁନିଭର୍ସିଟି ମଧ୍ୟ ଆଜ୍ଞା ଦେଇଛନ୍ତି। ଏବଂ ପୋଲିସ ପବ୍ଲିକ୍ ପ୍ରେସ୍ରେ ମୁଁ ଆଜ୍ଞା ଅଛି କ୍ରାଇମ୍ ରିପୋର୍ଟର। କିନ୍ତୁ ଆଜ୍ଞା ମୁଁ କାମ କରୁନାହିଁ, କାହିଁକିନା ଏଠି ଅଫିସ୍ ବନ୍ଦ ଅଛି ଓଡ଼ିଶାରେ। India1.tv ମଧ୍ୟ ତାଙ୍କର ଚାଲିଛି। ପବନ ଭୂତ ହେଉଛନ୍ତି ତାଙ୍କର ମୁଖ୍ୟ। ତାଙ୍କ ସହିତ ମଧ୍ୟ କିଛି ଅର୍ଗାନାଇଜେସନ୍ କରୁଛୁ, ବହୁତ କିଛି କ୍ୟାମ୍ପ କରୁଛୁ। ତେଣୁ ଆମେ ଚାହୁଁଛୁ ଆପଣ ମୋର ସାମ୍ବାଦିକ ଭାଇମାନେ, ଆପଣଙ୍କର ମେସେଜ୍ ଯାଉ ଯେ ମୁଁ ଜଣେ ଆଜ୍ଞା କରଣ ଜାତି ଗଲେ, ମୁଁ ଜଣେ କରଣ ଆଜ୍ଞା। ଆମେ ଆଜି ଡେଟ୍ରେ ସରକାରଙ୍କର ଅନ୍ ଡିକ୍ଲାର ବ୍ୟାକୱାର୍ଡ଼ କାଷ୍ଟ, ମୁଁ ଚାହୁଁଛି ଗୋଟେ ଆମ ସାର୍ଟିଫିକେଟ୍ ମିଳୁ UDBC, OBC ନୁହେଁ କି କୌଣସି ଆପଣଙ୍କର ଆମେ SC ST ନୁହନ୍ତି। ଚାହୁଁଛୁ ଆମକୁ ମଧ୍ୟ ଦିଆଯାଉ UDBC certificate ନେବା ପାଇଁ। ମୁଁ ଚାହୁଁଛି ପ୍ରଥମେ ଯେ ମୋତେ ଦିଆଯାଉ ଅନ୍ ଡିକ୍ଲାର ବ୍ୟାକୱାର୍ଡ଼ କାଷ୍ଟ, କାରଣ ମୋର ଦୁଇଟା ଯାଆଁଳା ଝିଅ ଅଛନ୍ତି, ସେମାନେ ଭବିଷ୍ୟତ ଅନ୍ଧକାର ହେଇଛି। ସେମାନେ କେଉଁଠି ସ୍କୁଲରେ ପଢ଼ି ପାରୁଛନ୍ତି ନା କେଉଁଠି ସିଟ୍ ସେମାନେ ମିଳୁଛି। ମୋର ନିଜ ପୁତୁରା ଆଜ୍ଞା ମଧ୍ୟ ସୈନିକ ସ୍କୁଲ ପାଇଁ 3 ବର୍ଷ ଲଢ଼େଇ କରି ପାଇଛି, 2 ବର୍ଷ ପରେ। ବାପା ଥାଇ ମଧ୍ୟ, ମୋ ସାନ ଭାଇ ଅଛନ୍ତି, ଇଣ୍ଡିଆନ୍ ଆର୍ମିରେ ଅଛନ୍ତି, ଆସାମ ରାଇଫଲ୍ ଏବେ ଅଛନ୍ତି, JCO ଅଛନ୍ତି। ତେଣୁ ଏତେ ସବୁ ସୁବିଧା ପରେ ମଧ୍ୟ ଆମ ପିଲାମାନେ ବଞ୍ଚିତ ରହୁଛନ୍ତି। ଆଉ ମୁଁ ଲେଖିଦେଉଛି, ଆପଣମାନଙ୍କ ଦ୍ୱାରା କହିବାକୁ ଚାହୁଁଛି, ଯଦି ସରକାର ନ ଶୁଣିବେ, ଆଗାମୀ ରାଷ୍ଟ୍ରୀୟ ବିକାଶ ସେନା ୟାର ସାମ୍ନା କରିବ। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନିମନ୍ତ୍ରଣ ଦେବି, ସମସ୍ତେ ଆସିବେ। ଆମେ ମଧ୍ୟ ପଲିଟିକାଲ ପାର୍ଟି ତାକୁ ଡିକ୍ଲେୟାର କରିଦେବୁ ଭୁବନେଶ୍ୱର, ଦିଲ୍ଲୀରେ ଏବଂ ସମଗ୍ର ଭାରତରେ ମଧ୍ୟ ଲଢ଼ିବୁ ଏବଂ ସବୁ ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ ଯାହା କରିବୁ କରିବୁ। UD ୟେସ୍ କହିଲେ ଆପଣ ଯେଉଁ କାଷ୍ଟ ପାଇଁ ଆମେ ସେଇଟା ଆଜ୍ଞା ଶୀଘ୍ର କରିବୁ। ତେଣୁ ଆପଣଙ୍କର ଏଇଟା ମେସେଜ୍, ଯଦି ନ ହେବ ଆଜ୍ଞା, ଆମର ପିଲାମାନେ ଯେଉଁ ଡକାୟତ ଚୋର ହେବେ, ତା ପାଇଁ ସରକାର ଏବଂ ସମସ୍ତ ଜନତା ତା ଜବାବ ଦେବେ।
Thank you.